ବର୍ତ୍ତମାନ ମୁଁ ଯେଉଁ ଏରିଆକୁ ଯାଉଛି, ଏଇକ୍ଷଣି ଗଲେ ତ ଠିକ୍ ଅଛି, କିନ୍ତୁ ସଞ୍ଜବେଳେ ଯଦି ତୁମେ ସେ ଏରିଆକୁ ଯିବ, ଫେରିବା ଭାରି ମୁସ୍କିଲ ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ଯଦି ବି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ପୁରା ଜକମକ ଜକମକ ଜକମକ, ଓ ଭାଇ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଡ୍ୟୁଟି ଯିବା ପାଇଁ ରେଡ଼ି। ବର୍ତ୍ତମାନ ସମୟ ଆପଣମାନଙ୍କୁ ଦେଖାଇ ଦେଉଛି, 11:47 ହେଲାଣି। ଆଉ ଯେହେତୁ ମୁଁ 12ଟା ବେଳେ, 12ଟା ପାଖରୁ ବୁକିଂ କରିଛି, ତ 12ଟା କତିରୁ ମୁଁ ଲଗ୍ଇନ୍ ରହିମି। ତ ଆମେ ଦୁଇ ଜଣ ବାହାର ସାରିଲଣି, 12ଟା ବେଳେ ଯିମୁ। ତ ବର୍ତ୍ତମାନ ଚାଲ, ଆଜି 12ଟାରୁ 12ଟା, ଦିନ 12 ରାତି 12 ପର୍ଯ୍ୟନ୍ତ କାମ କରିବା, ଦେଖିବା କେତେ ଟଙ୍କା ଇନକମ୍ ହେଉଛି। ତ ବର୍ତ୍ତମାନ 11:47 ହେଲାଣି। ବର୍ତ୍ତମାନ ମୁଁ ବାହାରିକି ପଳେଇବି ମୋ ଜୋନ୍କୁ। ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ। ଆଜି ଦିନରେ କେତେ ଟଙ୍କା ଇନକମ୍ ହେଉଛି, ଯେହେତୁ ମୋର ଅଫର୍ ଅଛି 7ଟା ଗିଗ୍ସକୁ 499 ଟଙ୍କା ଦେବ ମୋତେ ଇନସେଣ୍ଟିଭ୍ ଆଜି। ତ ଦେଖିବା ଆଜି ଆର୍ନିଂ କେତେ ଟଙ୍କା ଆମର ହେଇପାରୁଛି ଆଜି। ଜୋମାଟୋ ଜାମା ସହିତ ଆମର ସ୍ୱିଗି ବ୍ୟାଗ୍। ତ ଚଲ। ତ ବର୍ତ୍ତମାନ ଆମର ରୁମ୍ ବାହିରେ ଚାବି ପଡ଼ିଗଲା। ତ ସିଏ ଯିବ ବାଇକ୍ରେ, ମୁଁ ଯିବି ଇଲୁରେ। ତ ଏହାପରେ ମୁଁ ଜୋନ୍କୁ ଗଲା ପରେ ମଉସାଙ୍କ କତିରୁ ଖାଇଦେଲି। ଜଣେ ମଉସା 50 ଟଙ୍କାର ଭାତ, ସାମ୍ବର ଆଉ ଗୋଟେ ତରକାରୀ ଆଉ ଚଟଣି ବି ଦେଉଛନ୍ତି, ପୁରା ମସ୍ତ। ତା ସହିତ ଗୋଟେ ଭାଜି 50 ଟଙ୍କାର, ଟେଷ୍ଟ ପୁରା ମସ୍ତ। ସାଙ୍ଗେ ସାଙ୍ଗେ ତାକୁ ମୁଁ ଖାଇଦେଲି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଆସି ସାରିଲେଣି। 12:28, 12:30 ହେଲାଣି, ଏପର୍ଯ୍ୟନ୍ତ ବି ଅର୍ଡ଼ର ଗୋଟେ ଦେଇନାହିଁ। ଅର୍ଡ଼ର ଗୋଟେ ଗୋଟେ ଆସିନାହିଁ। ତ ଫାଇନାଲ୍ ସାଙ୍ଗମାନେ, ପ୍ରଥମ ଅର୍ଡ଼ର ଆସିଗଲାଣି ଏମ୍ପିଆର ରେଷ୍ଟୁରାଣ୍ଟରୁ। ପାଖ ଅର୍ଡ଼ର ଦେଇଛି 21 ଟଙ୍କିଆ। ତ ସାଙ୍ଗମାନେ, ବର୍ତ୍ତମାନ ପ୍ରଥମ ଅର୍ଡ଼ର ଆସିଗଲା। 12:30 ବେଳେ ପ୍ରଥମ ଅର୍ଡ଼ର ଆମର ଆସିଲା। ତ ଏଟା ତ ରେଡ଼ି ନଥିବ, ତ ଚାଲନ୍ତୁ ପହଞ୍ଚିକି ଦେଖିବା ରେଡ଼ି ଅଛି କି ନାହିଁ। ତ ଭାଇ, ଆସିଗଲା ହୋଟେଲ ଏମ୍ପିଆର। ଭାଇ, ହୋଟେଲ ଏମ୍ପିଆର ଆସିଗଲା, ଦେଖିବା ରେଡ଼ି ଅଛି କି ନାହିଁ ଆମର, ଦେଖିଦେବା। ତ ଭାଇ, ଆମର ଅର୍ଡ଼ର ରେଡ଼ି ନାହିଁ, ଆହୁରି 5 ମିନିଟ୍ ପରେ ରେଡ଼ି ହେବ। 3215 ଆୟା। ତ ଫାଇନାଲ୍ ସାଙ୍ଗମାନେ, ଅର୍ଡ଼ରଟା ଦେଇଛି, ପୁରା ଏଇ ପାଖରେ ଦେଇଛି। ଏଠି 100 ମିଟର ବି ହେବ କି ନାହିଁ ବୋଧେ ଲାଗୁଛି। ଦେଖେଇ ଦେଉଛି ଆପଣଙ୍କୁ। ପୁରା ପାଖରେ ଦେଇଛି, 190 ମିଟର। ଭାଇ, ପୁରା ପାଖରେ ଦେଇଛି, ଆସିକି ପହଞ୍ଚିଗଲି, ଗୋଟେ ମିନିଟ୍ ବି ଲାଗିଲାନି। ଏଇଠି ଦେଇଛି। ତ ଭାଇ, ଫାଷ୍ଟ ଅର୍ଡ଼ର ଡେଲିଭରି କରିସାରିଲା ପରେ ପୁଣି ଆଉ ଥରେ ସେଇ ହୋଟେଲ ଏମ୍ପିଆରରୁ ଦେଇଛି ଆଉ ଗୋଟେ ଅର୍ଡ଼ର, ପୁଣି ସେଇଠୁ ପୁଣି ଯାଇକି ବର୍ତ୍ତମାନ ବସିବାକୁ ପଡ଼ିବ। ତ ଭାଇ, ଫାଷ୍ଟ ଅର୍ଡ଼ରଟା ବି ସେଇ ଏମ୍ପିଆର ହୋଟେଲରୁ, ସେକେଣ୍ଡ ଅର୍ଡ଼ରଟା ବି ସେଇ ଏମ୍ପିଆର ହୋଟେଲରୁ। ଫାଷ୍ଟ ଅର୍ଡ଼ରଟା ପାଇଁ ତ 5 ମିନିଟ୍ ୱେଟ୍ କରିଥିଲି। ଏଇଟା ଦେଖିବା କେତେ ସମୟ ଦେଖିବା ବସିବାକୁ ପଡ଼ୁଛି ଏ ଅର୍ଡ଼ରଟା ପାଇଁ। ଏଟା ବି ସେ ପାଖ ଅର୍ଡ଼ର ଦେଇଛି। ତ ଭାଇ, ଦେଖିବା ଏଟା ରେଡ଼ି ଅଛି କି ନାହିଁ। ଏଟା ବି ସେଇ 5 ମିନିଟ୍, ଇଏ ବି ସେଇ 5 ମିନିଟ୍। ତ ଫ୍ରେଣ୍ଡ, ସେକେଣ୍ଡ ଅର୍ଡ଼ରଟା ବି ଆମର ପିକଅପ୍ ସରିଲାଣି। ତ ଫଟାଫଟ ଯାଇ ଡେଲିଭରି କମ୍ପ୍ଲିଟ୍ ମାରିଦେବା। ପ୍ରାୟ 10 ମିନିଟ୍ ଅପେକ୍ଷା କଲା ପରେ ତାପରେ ଯାହା ହଉ ଅର୍ଡ଼ର ରେଡ଼ି ମିଳିଗଲା ଆମକୁ। ତ ମୋତେ ଅର୍ଡ଼ରଟାକୁ ସେପଟ ଗଳିର ଡ୍ରପ୍ କରିବାର ଥିଲା। ତ ଯେହେତୁ କାମ ଚାଲିଛି ଏଠି, ତ କଷ୍ଟମର ନିଜେ ଆସିକି ତାଙ୍କ ଅର୍ଡ଼ରଟି ପିକଅପ୍ କରିକି ନେଇଗଲେ। ତ ଫାଇନାଲି ସେକେଣ୍ଡ ଅର୍ଡ଼ରଟା ଆମର ଡେଲିଭରି କମ୍ପ୍ଲିଟ୍ ହେଇଗଲାଣି। ତୃତୀୟ ଅର୍ଡ଼ର ବି ଆସିଲାଣି 32 ଟଙ୍କାର। ତ ନେକ୍ସଟ ୟା ପରେ ଏଇ ଅର୍ଡ଼ରଟା ମୋତେ ପକାଇଦେଲା କୋପର କିଚେନରୁ। ତ ସେଟା ନେଇ ଡ୍ରପ୍ କରିସାରିବା ପରେ ତାପରେ ନେକ୍ସଟ ଅର୍ଡ଼ର ଗୋଟେ ଦେଲା ମର୍ଣ୍ଣିଂ ଦମ୍ ବିରିୟାନୀରୁ। ଏମିତି କିଛି ଅର୍ଡ଼ର ମାରିସାରିବା ପରେ ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଅର୍ଡ଼ର ଆସିଛି, 6.5 କିଲୋମିଟର ଡ୍ରପ୍ ଅଛି, 2.5 କିଲୋମିଟର ପିକଅପ୍। ତ ପିକଅପ୍ ପଏଣ୍ଟରେ ଆମେ ଆସିକି ପହଞ୍ଚିଗଲେଣି। ଅର୍ଡ଼ର ରେଡ଼ି ନାହିଁ, ଆଉ ଟିକେ ଟାଇମ୍ ଲାଗିବ କହୁଛନ୍ତି। ତ ଏଇ ଅର୍ଡ଼ରଟା ମୋତେ ଦେଇଛି 108 ଟଙ୍କା ଭଳିଆ ଦେଇଛି। ଦେଖିବା ଡ୍ରପ୍ କରିସାରିଲା ପରେ କେତେ ଟଙ୍କା ଦେଉଛି। 6 କିଲୋମିଟର, 6.5 କିଲୋମିଟର ଭଳିଆ ଲେଖିଥିଲା ଡ୍ରପ୍। ତ ଦେଖିବା କେତେ ଟଙ୍କା ଦେଉଛି। ତ ରେଡ଼ି ମିଳିଗଲା, ଚାଲନ୍ତୁ ପିକଅପ୍ କରିଦେବା। 7431। ତ ଭାଇ, ମାର୍ବଲର ହାତୀ ବଢ଼ିଆ ହେଇଛି। ଦି ସାଇଡ଼୍ରେ ଦୁଇଟା ଚାଇନିଜ୍ ହୋଟେଲ ହେଉଛି ଏଇଟା। ଚାଇନିଜ୍, ନେପାଳୀ ବୋଧେ ଚାଇନାର ସବୁ ଲେଖା ହେଇଛି। ହଁ, 7431, thank you. ତ ସାଙ୍ଗମାନେ, ଅର୍ଡ଼ର ପିକଅପ୍ ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଡ଼ିକି ଟିକେ ଜିନିଷ 6.5 କିଲୋମିଟର ନେଇକି ଯିମି, ମୋତେ ଦେଇଛି 100 ଟଙ୍କା ଭଳିଆ। ତ ରେଷ୍ଟୁରାଣ୍ଟ ବାଲା କେତେ ଟଙ୍କା ଦେଇଥିବ ମୋତେ କହନ୍ତି, କଷ୍ଟମର ଟୋଟାଲ୍ କେତେ ଟଙ୍କା ପଡ଼ିଥିବ ସେ ଜାଣିଥିବେ। ବର୍ତ୍ତମାନ ମୁଁ ଯେଉଁ ଏରିଆକୁ ଯାଉଛି, ଏଇକ୍ଷଣି ଗଲେ ତ ଠିକ୍ ଅଛି, କିନ୍ତୁ ସଞ୍ଜବେଳେ ଯଦି ତୁମେ ସେ ଏରିଆକୁ ଯିବ, ଫେରିବା ଭାରି ମୁସ୍କିଲ ହେଇଯିବ। କାହିଁକିନା ଭାଇ, ପ୍ରବଳ ଟ୍ରାଫିକ୍ ରହିବ ସନ୍ଧ୍ୟାବେଳିଆ। ସନ୍ଧ୍ୟା ଟାଇମ୍ଟା ପ୍ରବଳ ଟ୍ରାଫିକ୍ ରହିବ। ତ ବର୍ତ୍ତମାନ ବି ଦେଖନ୍ତୁ, ଟ୍ରାଫିକ୍ ଏଇ ଜାଗାଟା କେତେ ରହୁଛି, ମାନେ ପ୍ରବଳ ଟ୍ରାଫିକ୍। ଭାଇ, ବାଙ୍ଗାଲୋରର ଯେକୌଣସି ଜାଗାରେ ତୁମେ ଯେଉଁ ଅଧିକାଂଶ ଜାଗା ତୁମକୁ ଟ୍ରାଫିକ୍ ହିଁ ମିଳିବ। ତ ଫାଇନାଲ୍ ସାଙ୍ଗମାନେ, ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲାଣି। ଦେଖିବା କେତେ ଟଙ୍କା ଦେଉଛି। 104 ଟଙ୍କା ଦେଲା, 48 ମିନିଟ୍, 8.5 କିଲୋମିଟର। ତ ଏବେ ସାଙ୍ଗମାନେ, ଆଉ କିଛି ମୋତେ ରିଟର୍ଣ୍ଣ ଅର୍ଡ଼ର ଦେଇନାହିଁ। ତ ଏବେ ମୋତେ ମୋ ଜୋନ୍କୁ ଯିବାକୁ ପଡ଼ିବ। ଯଦି ବାଟରେ ଅର୍ଡ଼ର ଦେଲା ତ ଭଲ କଥା, ମାନେ ଖାଲିଟାରେ ଜୋନ୍କୁ ଯାଇତେ ପଡ଼ିବ। ଚାଲ। ତ ୟା ପରେ ମୁଁ ଗୋଟେ ପରେ ଗୋଟେ ଅର୍ଡ଼ର ମାରି ଚାଲିଲି। ତ ତାପରେ ସମୟ ହେଇଥିଲା 4ଟା। 4ଟା ପରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 4ଟା 15। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖୁଛି ମୋର ଏପର୍ଯ୍ୟନ୍ତ କେତେ ଟଙ୍କା ହେଇଛି। ତ ବର୍ତ୍ତମାନ ଯାଏ ଦେଖନ୍ତୁ, ମୋର 8ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଛି, 458 ଟଙ୍କା ହେଇଛି ମୋର ଆର୍ନିଂ। ଟାଇମ୍ ଦେଖନ୍ତୁ, 4ଟା 15। ତ ଯେମିତି ସାଙ୍ଗମାନେ ଆପଣମାନେ ଦେଖିଲେ 8ଟା ଅର୍ଡ଼ର, ସେଇଟା 8ଟା ଅର୍ଡ଼ର ନୁହେଁ, ସେଟା 10ଟା ଅର୍ଡ଼ର। କାହିଁକିନା ୟା ଭିତରେ ମୋର 2ଟା ମଲ୍ଟି ଅର୍ଡ଼ର ବି ଅଛି। ତ ସେଟା 10ଟା ଅର୍ଡ଼ର କାଉଣ୍ଟ ହେବ। ତ ଏବେ ଆଉ ଗୋଟେ ଅର୍ଡ଼ର ଫାଇନାଲି ପିକଅପ୍ ସରିଲାଣି। ତ ଚାଲ, ୟାକୁ ଡ୍ରପ୍ କରିବା, ଦେଖିବା ରାତି 12ଟା ଯାଏଁ କେତେ ଟଙ୍କା ହେଉଛି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ଯଦି ବି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖିଦେବ ଏ ଅର୍ଡ଼ରଟା କେତେ ଟଙ୍କା ଦେଉଛି। 113 ଟଙ୍କା, 47 ମିନିଟ୍ ଲାଗିଲା, 9.7, ମାନେ 10 କିଲୋମିଟର। 10 କିଲୋମିଟରକୁ 113 ଟଙ୍କା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 8:30 ହେଲାଣି ଆଉ 7:30 ପାଖରୁ ଏଇଟା ମୋର ଫାଷ୍ଟ ଅର୍ଡ଼ର ବାସ୍, ଯେଉଁଟାକି 8:30 ବେଳେ ମୁଁ ଡେଲିଭରି କମ୍ପ୍ଲିଟ୍ କଲି। କୋରମଙ୍ଗଳାରୁ ଜୟନଗର ଦେଖିବେ, ମାନେ 10 କିଲୋମିଟର, ପିକଅପ୍ ଆଉ ଡ୍ରପ୍ ମିଶାଇକି 10 କିଲୋମିଟର। ଉଫ୍, ତ କ'ଣ କରିବା ଦେଖିବା। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି, ମୋର ଟୋଟାଲ ବର୍ତ୍ତମାନ ଯାଏ ଆର୍ନିଂ ହେଇଗଲାଣି 843 ଟଙ୍କା, 17ଟା ଅର୍ଡ଼ର। ୟା ଭିତରେ ଅଛି 2ଟା ମଲ୍ଟି ଅର୍ଡ଼ର, ମାନେ 19ଟା ଅର୍ଡ଼ର। ତ ଦେଖିବା, ମାନେ ରାତି 12ଟା ଯାଏଁ ତ ବୁକିଂ ହେଇକି ଅଛି। ଦେଖିବା 12ଟା ଯାଏଁ କେତେଟା ଅର୍ଡ଼ର ମାରିପାରୁଛି। ତ ଭାଇ, ବର୍ତ୍ତମାନ ମୁଁ ଆସିଥିଲି ଏସ୍ ଟି ଜନ୍ସ ମେଡ଼ିକାଲ ଭିତରକୁ। ଭାଇ, ଜନ୍ସ ମେଡ଼ିକାଲ କଲେଜ ଭିତରେ ଏତେ ଭଲ ଲାଇଟିଂ ସଜା ହେଇଛି, ଦେଖାଉଛି ଆପଣମାନଙ୍କୁ। ଓ ଭାଇ ସାହେବ, ଦେଖନ୍ତୁ, ମାନେ ପୁରା ରଙ୍ଗାରଙ୍ଗ, ପୁରା ଜକମକ ଜକମକ ଜକମକ। ଓ ଭାଇ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ଏଠି ତାଙ୍କର କ'ଣ ସବୁ ସିକ୍ୟୁରିଟି ମାନଙ୍କୁ ସବୁ ଟ୍ରେନିଂ ଦିଆ ଚାଲିଛି ନା କ'ଣ ଭାଇ? ତ ଭଙ୍ଗନ ସରିଗଲା ତାଙ୍କର ଲାଷ୍ଟ।
ତ ଫାଇନାଲ୍ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ରାତି 11:45। ତ ବର୍ତ୍ତମାନ ଗୋଟେ ଅର୍ଡ଼ର ଦେଇଛି ମୋତେ, 20 ଟଙ୍କିଆ ଅର୍ଡ଼ର, ପାଖ ଅର୍ଡ଼ର ଗୋଟେ ଦେଇଛି। ତ ଏଇ ଅର୍ଡ଼ରଟା ଦେଇସାରିଲା ପରେ ଲାଷ୍ଟ କରିଦେବା, ତାପରେ ବନ୍ଦ କରିଦେମି। ତ ୟା ପରେ ଆଜି ଆପଣମାନଙ୍କୁ ଦେଖାଉଛି, ଏଇ ଅର୍ଡ଼ରଟା ଦେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଆଜି ମୋର 12 ଘଣ୍ଟାରେ କେତେ ଟଙ୍କା ଆର୍ନିଂ ହେଇଛି, ଦିନ 12, ରାତି 12। ତ ଚାଲନ୍ତୁ, ଫଟାଫଟ ଏଇ ଅର୍ଡ଼ରଟାକୁ ଡ୍ରପ୍ କରିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଭାଇ, ପୁରା ଦେଖିପାରୁଥିବେ, ପୁରା ଧୂଆଁ ଧୂଆଁ ଦେଖାହେଉଛି, ମାନେ ପୁରା କୁହୁଡ଼ି। ଶୀତ ବି ଭୟଙ୍କର ପଡ଼ିଲାଣି। भैया, 4344 दे दो। भैया, 4344।
बोलो भैया।
ତ ଫାଇନାଲ୍ ସାଙ୍ଗମାନେ, ଲାଷ୍ଟ ଅର୍ଡ଼ର ପିକଅପ୍ ହେଇଗଲା। ତ ଚାଲନ୍ତୁ, ତ ତାକୁ ଚାଲନ୍ତୁ, ଅର୍ଡ଼ରଟା ପାଖରେ ଦେଇଛି ଡ୍ରପ୍। ଚାଲନ୍ତୁ, ଫଟାଫଟ ଡ୍ରପ୍ କରିଦେବା। ତ ଭାଇ, କଷ୍ଟମରଙ୍କର 1275 ଟଙ୍କା କ୍ୟାସ୍ ଅନ୍ ଡେଲିଭରି ଅଛି। ଏତିକି ଆଇଟମ୍ 1275 ଟଙ୍କାର। ତ ଆସୁଛନ୍ତି ସେ। ତ ଫାଇନାଲ୍ ସାଙ୍ଗମାନେ, ଲାଷ୍ଟ ଅର୍ଡ଼ର ଡ୍ରପ୍ ହେଇଗଲା। ତ ଡେଲିଭରି କମ୍ପ୍ଲିଟ୍ ମାରତେ ମାରତେ ମୋତେ ଆଉ ଗୋଟେ ଅର୍ଡ଼ର ଦେଇଦେଇଛି। ତ ଚାଲନ୍ତୁ, ଆପଣଙ୍କୁ ଆର୍ନିଂଟା ଦେଖାଉଛି, ଟୋଟାଲ୍ ମୋର କେତେ ଟଙ୍କା ହେଲା। ତ ବର୍ତ୍ତମାନ ଦେଖନ୍ତୁ, ମୋର ଆଜିର ଆର୍ନିଂ ହେଉଛି 29ଟା ଅର୍ଡ଼ର 1208 ଟଙ୍କା। ଆଉ ଇନସେଣ୍ଟିଭ୍ଟା ମିଳିନାହିଁ, ଇନସେଣ୍ଟିଭ୍ଟା ମିଳିବ ଟଙ୍କା 500 ଟଙ୍କା। ତାହେଲେ ଆଜି ହେଉଛି ଟୋଟାଲ୍ ମୋର 1700 ଟଙ୍କା 12 ଘଣ୍ଟାର। ଯେହେତୁ ମୋର ଆଜି ଅଫର୍ଟା ଯେହେତୁ ଦେଇଛି, ତ ସେଇଥିପାଇଁ 1700 ହେଇଗଲା, ନହେଲେ ଏତେ ଟଙ୍କା ହେଇପାରିଥାନ୍ତାନି। ଆଜି ମୋର ଟୋଟାଲ୍ 12ଟାରୁ, ଦିନ 12ଟାରୁ ରାତି 12ଟା ଯାଏଁ ଟୋଟାଲ୍ ଆର୍ନିଂ 1600 1700 ଭଳିଆ ହେଲା। ତ ଯେହେତୁ ମୋର ଅଫର୍ ଟିକେ ଭଲ ଦେଇଛି ଆଉ ତ ସେଇଥିପାଇଁ ହେଇଗଲା, ନହେଲେ ଏମିତି 12 ଘଣ୍ଟାର ନିହାତି 1400 1300 ଏମିତି ଟଙ୍କା ହେବ ବୋଧହୁଏ, ଅଧିକା ବି ହେଇପାରେ, କମ୍ ବି ହେଇପାରେ। ତ ଯେହେତୁ ମୋର ଅଫର୍ ଥିଲା, ତ ସେଇଥିପାଇଁ ମୋର ଆଜି ଏତେ ଟଙ୍କା ହେଲା। ତ ଯଦି ଶେଷ ଯାଏଁ ଭିଡ଼ିଓ ଟିକେ ଦେଖୁଥିବେ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।